ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ପବିତ୍ର ରଥଯାତ୍ରା। ପବିତ୍ର ରଥଯାତ୍ରା ଉପଲକ୍ଷେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଅଗଣିତ ଶ୍ରୋତାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ସବୁବେଳେ ଆପଣମାନଙ୍କୁ ଭଲରେ, ଖୁସିରେ, ଶାନ୍ତିରେ ରଖନ୍ତୁ। ସତ୍ମାର୍ଗ, ବୁଦ୍ଧି, ବିଦ୍ୟା ସବୁ ପ୍ରକାରର ଆପଣମାନଙ୍କ ଉପରେ ଆଶୀର୍ବାଦ ରଖନ୍ତୁ। ଓଡ଼ିଶାବାସୀଙ୍କର ଆଶୀର୍ବାଦ ବି ମୋ ଉପରେ ରହିଲେ ମୁଁ ବହୁତ ହି ଆଗକୁ ଆଗକୁ ଯିବି। ମୋର ସ୍ୱପ୍ନ ଯାହା ଅଛି ପୂରଣ ହେବ। ଆଜି ପବିତ୍ର ରଥଯାତ୍ରାରେ ମୁଁ ଗୋଟିଏ ସୁନ୍ଦର ପ୍ରୟାସ ଜାରି ରଖିଥିଲି। କିଛି ଅନ୍ଧ, କିଛି କୁଷ୍ଠରୋଗୀ, କିଛି ଗରିବ ବୃଦ୍ଧା ବୃଦ୍ଧମାନଙ୍କର ପାଦ ସେବା କରି ନୂଆ ବସ୍ତ୍ର, ଖାଦ୍ୟ ଦେଇ ମୁଁ ତାଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତି କଲି। ଆଶୀର୍ବାଦ ବି ମୁଁ ବହୁତ ବଢ଼ିଆ ସେ ପାଇଗଲି। ଖାଲି ଓଡ଼ିଶାବାସୀଙ୍କର ଆଶୀର୍ବାଦଟା ନିହାତି ମୋତେ ଦରକାର। ସେମାନଙ୍କ ଆଶୀର୍ବାଦ ପାଇଲେ ମୁଁ ବହୁତ ଉପକୃତ ହେବି। ଖୁସିରେ ଭଲରେ ଆପଣମାନେ ସମସ୍ତେ ରୁହନ୍ତୁ ଆଜ୍ଞାମାନେ। Bye, love you all. ସମସ୍ତେ ଖୁସି ବାସିରେ ରୁହନ୍ତୁ। ମୁଁ ତ ଏବେ ଯାଉଛି, ଘରକୁ ଯାଉଛି, କାମ ସାରିକି ଏବେ ଘରକୁ ଫେରୁଛି। ଆଜି ତ ମୋର ଉପବାସ।